ଆପଣଙ୍କୁ ଦେଖାଉଛୁ ସେହି ଦୃଶ୍ୟ ଯେତେବେଳେ ଷୋଡ଼ଶ ବିଧାନସଭାର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଇଏ ହେଉଛି ଫଟୋ ସେସନ, ବିଧାୟକଙ୍କର ଫଟୋ ସେସନ, ଯାହାକୁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି। ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏହି ସୌନ୍ଦର୍ଯ୍ୟ ହୁଏତ ଆମେ ଗୃହ ଭିତରେ ଦେଖୁ କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଗୃହରେ ତୁମ୍ବି ତୋଫାନ ହୁଏ, କିନ୍ତୁ ଆପଣ ଦେଖନ୍ତୁ ଉଭୟ ଉଭୟକୁ ଆଲିଙ୍ଗନ କରିଛନ୍ତି। ଇଏ ହେଉଛି ଷୋଡ଼ଶ ବିଧାନସଭା ଅଧିବେଶନର ଶେଷ ଦିନ। ପରସ୍ପର ପରସ୍ପରକୁ କିଭଳି ଭାବରେ ଆଲିଙ୍ଗନ କରିଛନ୍ତି, ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଗୋଟିଏ ଫ୍ରେମ୍ରେ ଆପଣ ଦେଖନ୍ତୁ ନଜର ଆସିଛନ୍ତି ଶାସକ ବିରୋଧୀ ବିଧାୟକମାନେ ଗୋଟିଏ ଫ୍ରେମ୍ରେ ନଜର ଆସିଛନ୍ତି। ଇଏ ହୁଏତ ସମସ୍ତଙ୍କ ପାଇଁ ଭାବବିହ୍ୱଳ ହୋଇପାରେ, କାହିଁକିନା ଆଗକୁ ନିର୍ବାଚନ ଅଛି। ହୁଏତ ଆଉ ଏଇ କେତେ ଜଣଙ୍କ ପାଇଁ ଏହା ହେଉଛି ମଧ୍ୟ ଶେଷ ନିର୍ବାଚନ, କିଏ ଆସିବେ ଆଉ କିଏ ଆସିବେନି, ଏବଂ ଇଏ ଏକ ପ୍ରକାର ଭାବବିହ୍ୱଳ ପରିବେଶ କହିପାରିବା। ଏବଂ ପରସ୍ପରଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏବଂ ଫଟୋ ସେସନ ଆମେ ଦେଖୁଛୁ, ବିଧାୟକଙ୍କର ଫଟୋ ସେସନ, ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ ସମସ୍ତ ବିଧାୟକମାନେ ଅଛନ୍ତି। ବିଧାନସଭା ପରିସରରେ ଶେଷ ଫଟୋ ସେସନ ବିଧାୟକଙ୍କର ଆପଣ ଦେଖିପାରୁଛନ୍ତି। ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ତାକୁ କୁହାଯିବ ବ୍ୟୁଟି ଅଫ୍ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଯୋଉଠି ଗୋଟିଏ ଫ୍ରେମ୍ରେ ଆମେ ଦେଖୁଛୁ ଶାସକ ବିରୋଧୀ ସମସ୍ତ ବିଧାୟକ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ହୁଏତ କେତେ ଜଣଙ୍କ ପାଇଁ ଇଏ ଶେଷ ଇଏ ଦେଖିବା କି ଫଟୋ ମଧ୍ୟ।
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ବ୍ୟୁଟି ଅଫ୍ ଡେମୋକ୍ରାସି ଅର୍ଥାତ୍ ଗଣତନ୍ତ୍ରର ଯେଉଁ ସୌନ୍ଦର୍ଯ୍ୟ, କାରଣ ଆପଣ ଦେଖିଥିବେ ବିଧାନସଭାରେ ଭିନ୍ନ ଭିନ୍ନ ସମୟରେ ବିରୋଧୀ ଶାସକ ଭିନ୍ନ ଭିନ୍ନ ଘଟଣାକୁ ନେଇକି ମୁହାଁମୁହିଁ ହେଇଥାନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ଫ୍ରେମ୍ରେ ଆପଣ ଦେଖିପାରୁଥିବେ ଯେ ଉଭୟ ଶାସକ ଏବଂ ବିରୋଧୀ ସମସ୍ତେ ଗୋଟିଏ ଫ୍ରେମ୍ରେ ରହିଛନ୍ତି। ଅର୍ଥାତ୍ ଏଇ ଯେଉଁ ଷୋଡ଼ଶ ବିଧାନସଭାର ଇଏ ଶେଷ ଅଧିବେଶନ ଏବଂ ଆଜି ହେଉଛି ଶେଷ ଦିନ, ଏବଂ ଶେଷ ଦିନରେ ସମସ୍ତେ କାରଣ ବିରୋଧୀ ଏବଂ ଶାସକ ସମସ୍ତେ ଗୋଟିଏ ଫ୍ରେମ୍ରେ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ଏଇ ଗୋଟିଏ ଫ୍ରେମ୍ ଇଏ 5 ବର୍ଷ ଧରିକି, କାରଣ ବିଧାନସଭା ସହିତ ବିଧାୟକମାନଙ୍କର ଗୋଟେ ସମ୍ପର୍କ, ଭାବଗତ ସମ୍ପର୍କ ଥିଲା ଏବଂ ଅନେକଙ୍କର ଯଦି କୁହାଯିବ, ତେଣୁ ସିଏ ସମସ୍ତେ ଗୋଟେ ଭାବବିହ୍ୱଳ ହେଲା ବୋଲି ସ୍ଥିତି। କାରଣ ଆଜି ଦିନ ତମାମ ଆମେ ବିଭିନ୍ନ ବିଧାୟକଙ୍କର ମଧ୍ୟ ଗତିବିଧିକୁ ଲକ୍ଷ୍ୟ କରୁଥିଲେ, ସେମାନେ କିଭଳି ଭାବବିହ୍ୱଳ ହୋଇପଡ଼ୁଥିଲେ। ଏବଂ ଯଦି କୁହାଯିବ ଯେ କଂଗ୍ରେସର ବିଧାୟକ ସୁରେଶ ରାଉତରାୟଙ୍କ କଥା, ସେ ସିଧାସଳଖ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା ସେତେବେଳେ ସିଏ ଭାବବିହ୍ୱଳ ହେଇକି କହିଥିଲେ ଯେ ସେ ଆଉ ବିଧାନସଭାକୁ ଆସିବେ ନାହିଁ, ତାଙ୍କର ଶେଷ। ଏବଂ ଯେତେବେଳେ ବିଧାନସଭାରୁ ଯାଇଥିଲେ ସେତେବେଳେ ସିଏ ମୁଣ୍ଡିଆ ମାରିକି ବିଧାନସଭାରୁ ବାହାରିଥିଲେ। ଠିକ୍ ସେଭଳି ଅନେକ ବିଧାୟକ ଆପଣ ଯଦି ଦେଖିବେ ୟା ଭିତରେ, କାରଣ ଇଏ ହେଉଛି 5 ବର୍ଷ ପୂରଣ କରିଛି ଏବଂ 16ତମ ବିଧାନସଭାର ଯେଉଁ ହେଉଛି ଏ ଶେଷ ଅଧିବେଶନର ଶେଷ ଦିନ। ଏବଂ ଅନେକ ୟା ଭିତରେ ଯେଉଁମାନେ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ତାପରେ ଯେଉଁମାନେ ଟିକଟ ପାଇବେ ଏବଂ ଯଦି ଜିତିବେ ତାହେଲେ ହୁଏତ ଏଇ ଯେଉଁ ଗଣତନ୍ତ୍ରର ସର୍ବୋଚ୍ଚ ଅନୁଷ୍ଠାନ ଯେଉଁ କୁହାଯାଉଛି ବିଧାନସଭା, ତା ଭିତରକୁ ସେମାନେ ଆସିପାରିବେ, ନଚେତ୍ ସେମାନେ ଆସିପାରିବେ ନାହିଁ। ତେଣୁ ଏ ପ୍ରତ୍ୟେକଟି ବିଧାୟକଙ୍କ ପାଇଁକି ଇଏ ଭାବବିହ୍ୱଳ କଲା ଭଳି ପରିସ୍ଥିତି ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏବଂ ସମସ୍ତେ ପୁରା ଆସିକି ବସିସାରିଛନ୍ତି ଏବଂ ଦେଖୁଛନ୍ତି ଯେ ମନ୍ତ୍ରୀ, ବିଧାୟକ, ବରିଷ୍ଠ ବିଧାୟକ ସମସ୍ତେ ଆସିକି ବର୍ତ୍ତମାନ ପୁରା ଫଟୋ ସେସନରେ ସାମିଲ ହେଇଛନ୍ତି। ଏବଂ ଆଉ କିଛି ସମୟ ଅପେକ୍ଷା, ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି। ଏବଂ ଅନେକ ଯଦି ଆପଣ ଦେଖିବେ ଏଇ ଯେଉଁ ଫଟୋ ସେସନ, କାରଣ ପ୍ରତ୍ୟେକ ବିଧାନସଭା ଯେତେବେଳେ ଚାଲେ, ବିଧାନସଭାର ଯେଉଁ ଅବଧି ରହିଥାଏ 5 ବର୍ଷ, ଏବଂ ଏ 5 ବର୍ଷର ଯେଉଁ ଯେତେବେଳେ ଶେଷ ହୁଏ ଲାଷ୍ଟ ସେସନରେ, ସେତେବେଳେ ବିଧାୟକ ସେତେବେଳେ ଏଇଭଳିଆ ଗୋଟେ ଫଟୋ ସେସନ ହେଇଥାଏ ଏବଂ ଇଏ ଗୋଟେ ଗୃହର ପରମ୍ପରା। ଏବଂ ଆଜି ଯେତେବେଳେ ଏଇ ଯେଉଁ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେଇଥିଲା, ବାଚସ୍ପତି ଗୃହରେ ଘୋଷଣା କରିଥିଲେ ଯେ 4:30ରୁ 5:30 ପର୍ଯ୍ୟନ୍ତ ଗୋଟେ ଫଟୋ ସେସନ ହେବ। ଏବଂ ଏଇ ଯେଉଁ ଫଟୋ ସେସନ ହେବ, ସବୁ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁକି ବାଚସ୍ପତି ଆମନ୍ତ୍ରଣ କରିଥିଲେ ଏବଂ ତାପରେ ସବୁ ବିଧାୟକ ବର୍ତ୍ତମାନ ଆସିଥିଲେ। ଇଏ ବର୍ତ୍ତମାନ ଫଟୋ ସେସନ କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋଟିଏ ଫ୍ରେମ୍ରେ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆମେ ଗୋଟିଏ ଫ୍ରେମ୍ରେ ଦେଖୁଛୁ ଯୁବ, ବରିଷ୍ଠ, ମହିଳା ସମସ୍ତେ ଗୋଟିଏ ଫ୍ରେମ୍ରେ ଅଛନ୍ତି, ବିରୋଧୀ, ଶାସକ, ବିଧାୟକ ସମସ୍ତେ। ଏବଂ ଯେଉଁ କଥା କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି?
ହଁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ଏଇ ଯେଉଁ ଫଟୋ ସେସନ ହେଉଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା ଏବଂ ମୁଖ୍ୟମନ୍ତ୍ରୀ ଫଟୋ ସେସନକୁ ପାଛୋଟି ଆଣୁଛନ୍ତି ଯେତିକି ବାଚସ୍ପତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ଅର୍ଥମନ୍ତ୍ରୀ ଏବଂ ତାଙ୍କ ବାଁ ପାର୍ଶ୍ୱରେ ଅଛନ୍ତି ବାଚସ୍ପତି ଏବଂ ତାଙ୍କ ସହିତ ଉପବାଚସ୍ପତି ଏବଂ ତା ପଛରୁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ଯେ ମନ୍ତ୍ରୀ ଉଷା ଦେବୀ। ଏଭଳି ଭାବରେ ଯଦି କୁହାଯିବ ଯେ ବରିଷ୍ଠ ନେତା ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ଏବଂ ତା ପଛ ପାର୍ଶ୍ୱ ଯଦି କୁହାଯିବ ଯେ ବିଧାୟକ ମାନେ ତମାମ ବିରୋଧୀ, ଶାସକ ସବୁ ବିଧାୟକମାନେ ଅଛନ୍ତି। ଏ ବର୍ତ୍ତମାନ ଫଟୋ ଉଠା ଚାଲିଛି, ଫଟୋ ସେସନ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏବଂ ଇଏ ଗୋଟେ ଦେଖନ୍ତୁ, ଯଦି କୁହାଯିବ ଯେ ଇଏ 5 ବର୍ଷରେ ଥରେ ଏଭଳି ଗୋଟେ ସମୟ ଆସେ ଏବଂ ଯାହାକୁ ଯେଉଁ କଥା ଆପଣ କହୁଥିଲେ ଆରମ୍ଭରୁ ଯେ ବ୍ୟୁଟି ଅଫ୍ ଡେମୋକ୍ରାସି, ଅର୍ଥାତ୍ ଗଣତନ୍ତ୍ରର ଯେଉଁ ସୌନ୍ଦର୍ଯ୍ୟ ଯେଉଁ କଥା ଯେ ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ ସବୁ ବିଧାୟକ ସମସ୍ତେ ବର୍ତ୍ତମାନ ରହିଛନ୍ତି ଏବଂ ବ୍ୟୁଟି ଅଫ୍ ଡେମୋକ୍ରାସି ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ଯେ ବ୍ୟୁଟି ଅଫ୍ ଡେମୋକ୍ରାସି ଏବଂ ଇଏ ବର୍ତ୍ତମାନ ଫଟୋ ସେସନ ଜାରି ରହିଛି। ଏବଂ ୟା ଭିତରୁ ଯଦି କୁହାଯିବ ଯେ ଏଇ ଯେଉଁ ଭାବ ବିହ୍ୱଳିତ ଅନେକ ବିଧାୟକ ଆଜି ଦିନ ତମାମ ଯଦି ଦେଖିବେ ଯେ ଅନେକ ବିଧାୟକ ଭାବ ବିହ୍ୱଳିତ ହୋଇପଡ଼ିଥିଲେ, କାରଣ ଅନେକ ୟା ଭିତରୁ ଯଦି ଆପଣ ଦେଖିବେ ଯେ ଅନେକ ବୟସାଧିକ କାରଣରୁ ସେମାନେ ଆସିବାକୁ ମନା କରିଦେଇଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ ନରସିଂହ ମିଶ୍ରଙ୍କ କଥା, ସିଏ ମଧ୍ୟ ପୂର୍ବରୁ ଘୋଷଣା କରିଛନ୍ତି ଯେ ସିଏ ଆଉ ବିଧାନସଭା ଲଢ଼ିବେ ନାହିଁ। ସେଭଳି ସୁରେଶ ରାଉତରାୟ ଯେଉଁ ରହିଛନ୍ତି, ସିଏ ମଧ୍ୟ କହିଛନ୍ତି ସିଏ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଅନେକ ନେତା ଯଦି କୁହାଯାଏ ବୟସାଧିକ କାରଣ ଯୋଗୁଁ ସେମାନେ ନିର୍ବାଚନ ଲଢ଼ି ନପାରନ୍ତି ଏବଂ ଯଦିଓ ସେମାନେ ନିର୍ବାଚନ ଲଢ଼ିବେ ନାହିଁ ତାହେଲେ ତାହା ତାଙ୍କ ପାଇଁ ଶେଷ ବିଧାନସଭା। ଠିକ୍ ସେଭଳି ଅନେକ ବିଧାୟକଙ୍କ ଯେଉଁମାନଙ୍କର ମଧ୍ୟ ଟିକଟ କଟିବା ନେଇକି ଚାନ୍ସ ରହିଛି। ଏବଂ ଦେଖନ୍ତୁ ବର୍ତ୍ତମାନ ଯଦି କୁହାଯିବ ବିଧାୟକମାନେ କିଭଳି ଜୟ ଜଗନ୍ନାଥ ମାନ ନାରା ଦେଉଛନ୍ତି, ଜୟ ଜଗନ୍ନାଥ ସ୍ଲୋଗାନ ଦେଉଛନ୍ତି। ଏବଂ ଇଏ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଇଏ କିଛି ସମୟ ପୂର୍ବରୁ ଗୋଟେ ବେଶ ମଜାଦାର ସ୍ଥିତି ଦେଖିବାକୁ ମିଳିଥିଲା ଯେ ବିଜେଡିର ବିଧାୟକମାନେ ଯେତେବେଳେ ଜୟ ଜଗନ୍ନାଥ ନାରା ଜୟ ଜଗନ୍ନାଥ ସ୍ଲୋଗାନ ଦେଉଥିଲେ, ସେତେବେଳେ ବିଜେପିର ବିଧାୟକ ଜୟ ଶ୍ରୀରାମ ଏବଂ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସେତେବେଳେ ଛିଡ଼ା ହେଇକି ଜୟ ଲିଙ୍ଗରାଜ ବୋଲି ସ୍ଲୋଗାନ ଦେଇଥିଲେ। ତେଣୁ ଏସବୁ ଭିତରେ ଯଦି କୁହାଯିବ, ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକଟି ଯେଉଁ ବ୍ୟୁଟି ଅଫ୍ ଡେମୋକ୍ରାସି, କାରଣ ଇଏ ଗୋଟେ ଯେତେବେଳେ ଶେଷ, କାରଣ ଏଇ ଯେଉଁ ଶେଷ ଅଧିବେଶନ ଶେଷ ଦିନ ଏବଂ ସମସ୍ତେ ଫଟୋ ଉଠାଉଛନ୍ତି ଏବଂ ସମସ୍ତେ ଯଦି କୁହାଯିବ ଯେ ପ୍ରତ୍ୟେକ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଯେହେତୁ ବିଧାନସଭା ସହିତ 5 ବର୍ଷ ଧରିକି ତାଙ୍କର ଗୋଟେ ଭାବଗତ ସମ୍ପର୍କ ରହିଥିଲା ଏବଂ এই ଭାବଗତ ସମ୍ପର୍କ ଯେହେତୁ ରହିଥିଲା ଏବଂ ସେମାନେ ପ୍ରତ୍ୟେକ ତାଙ୍କର 5 ବର୍ଷ ଧରିକି ବିଧାନସଭାରେ ସେମାନେ ବିଧାନସଭାରେ ଆସୁଥିଲେ ଏବଂ କାର୍ଯ୍ୟରେ ଯୋଡ଼ି ହେଇକି ରହୁଥିଲେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏ ହେଉଛି ଫଟୋ ସେସନ।
କଣ ଅନୁଭୂତି ସେୟାର କରିବେ ଭାଇ? ଲାଷ୍ଟ ଫଟୋ ସେସନ, ଆପଣ ଫଟୋ ବର୍ତ୍ତମାନ ଉଠେଇଲେ ମୁଖ୍ୟମନ୍ତ୍ରୀ ସହିତ, ଗୋଟେ ଫଟୋ, କଣ ସେୟାର କରିବେ, କଣ ଅନୁଭୂତି?
ନାଇଁ, ଭଲ ଲାଗିଲା। ଏଥର ଗଭର୍ଣ୍ଣମେଣ୍ଟଟା ଖୁବ ଭଲ। ଆମେ ସବୁ ଏକାଠି କୋର୍ଡିନେସନରେ କାମ କରିଥିଲୁ, ଅପୋଜିସନ ରୁଲିଂ ମିଶିକିରି କରିଛୁ। ଗୁଡ଼େ ଡେଭଲପମେଣ୍ଟ କାମ ବି ଅଞ୍ଚଳରେ କରିଛୁ, ଭଲ ହେଇଛି। ଆଜି ଗୋଟେ କୋଅପରେସନରେ ଫଟୋ ଗଲା, ଏଟା ଆନନ୍ଦର କଥା, ଖୁବ ଭଲ।
ନିଶ୍ଚିତ ଭାବରେ ଯଦି
ଗୋଟେ ଆନନ୍ଦର କଥା, ଖୁବ ଭଲ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଆପଣ ବିଭିନ୍ନ ପ୍ରତିକ୍ରିୟା
ସବୁଦିନଟା ମୁଁ ମନେ ରଖିବି।
ସାର୍, ଆପଣ ତ ଆସିବେ ନାହିଁ, କଣ କିଛି ଅଫସୋସ ରହିଯାଇଛି ବିଧାନସଭାରେ ନା କଣ? କାରଣ ଆପଣ ଘୋଷଣା କରିସାରିଛନ୍ତି ଆଉ ଆସିବେ।
କିଛି ଅଫସୋସ ନାହିଁ। ଏଠି ବିଧାନସଭାରେ ଯୋଉ ଦିନଠୁ ମୁଁ ବିଧାନସଭାକୁ ଆସିଥିଲି 1990 ସାଲରୁ, ସବୁ ଦଳ ସବୁ ଶ୍ରେଣୀ ଲୋକଙ୍କର ମୁଁ ସ୍ନେହ ପାଇଛି, ଶ୍ରଦ୍ଧା ପାଇଛି, ସମ୍ମାନ ପାଇଛି। ଅସନ୍ତୋଷ ହେବାର କୌଣସି କାରଣ ନାହିଁ। ରାଜନୀତିକ ଜୀବନରେ ଯେ ନିର୍ବାଚନ ରାଜନୀତି ଲଢୁଛି ସେ ନିଶ୍ଚୟ ଉପଲବ୍ଧି କରିବ ମୋ ପୋଜିସନରେ ଥିଲେ ଯେ ମୁଁ ଯାହା ଚାହିଁଥିଲି ତାଠୁ ଅଧିକା ପାଇଛି, କମ୍ ପାଇନାହିଁ। ଅଧିକା ଆଶା କରିନଥିଲି, ଅଧିକା ଆଶା କରିନଥିବାରୁ ଅଧିକା ମିଳିବାର କିଛି ଚାନ୍ସ ବି ନଥିଲା।
ଧନ୍ୟବାଦ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ
ଶେଷ ଦିନ କହିବାକୁ ଗଲେ ଆପଣ
ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ଭାବରେ ଏଇ ଯେଉଁ ଶେଷ ଅଧିବେଶନରେ ସିଏ ଫଟୋ ଉଠିଥିଲେ ଏବଂ ତାଙ୍କର ଯେଉଁ 5 ବର୍ଷ ଧରିକି ଯେଉଁ ଅନୁଭୂତି ଯାହା ରହିଥିଲା ବିଧାନସଭା ସହିତ ସେ ସମ୍ପର୍କରେ ସେ ସେୟାର କରୁଥିଲେ। ଯଦି କୁହାଯିବ ୟା ଭିତରେ ଯଦି କୁହାଯିବ ଯେ ଫଟୋ ସେସନ ୟା ଭିତରେ ସରିଛି, କିନ୍ତୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ 5 ବର୍ଷ ଧରିକି ଯେଉଁ ବିଧାନସଭା ସହିତ ତାଙ୍କର ଅନୁଭବ ରହିଥିଲା ଏବଂ 5 ବର୍ଷ ଧରିକି ଯେଉଁ ଅନୁଭୂତି ଯାହା ରହିଥିଲା ସିଏ ତାଙ୍କର ଅନୁଭୂତିକୁ ସମସ୍ତେ ସେୟାର କରୁଛନ୍ତି। କହିବା ଆପଣ 5 ବର୍ଷ ଧରିକି ବିଧାନସଭା ସହିତ ଗୋଟେ ଆପଣଙ୍କ ଭାବଗତ ସମ୍ପର୍କ ଥିଲା, କେଉଁ ଅନୁଭୂତି ଆପଣ ସେୟାର କରିବା ପାଇଁ ଚାହିଁବେ?
5 ବର୍ଷ ନୁହେଁ, 15 ବର୍ଷ ହେଲାଣି ବିଧାନସଭା ସାଙ୍ଗରେ ମୁଁ ଜଡ଼ିତ ଅଛି। ସବୁବେଳେ ଯେତେବେଳେ ବି ଗୋଟେ ଶେଷ ମୁହୂର୍ତ୍ତ ଆସେ, ଯେକୌଣସି କ୍ଷେତ୍ର ଥାଉ, ନିଶ୍ଚୟ ତାହା ଗୋଟେ ଭାବ ନା ଆସିବ ମନ ଭିତରକୁ, ଦୁଃଖ ଲାଗିବ ଆଉ ସେ ଗୋଟେ ଅଲଗା ପ୍ରକାର ଅନୁଭୂତି। ପୁଣି ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଆସନ୍ତା 5 ବର୍ଷ ପାଇଁ, ପୁଣି କେମିତି ଲୋକଙ୍କ ସେବା କରିବା ପାଇଁ ସୁଯୋଗ ନେବୁ, ପୁଣି ସେବା କରିବୁ, ଏଇଭଳିଆ। କିନ୍ତୁ ସବୁବେଳେ ଗୋଟେ ଯେତେବେଳେ ଗୋଟେ ସେସନ ଆରମ୍ଭ ହୁଏ, 5 ବର୍ଷର ଗୋଟେ ଟାଇମ୍ ପିରିୟଡ଼ ଥାଏ, ସେଇଟା ସବୁବେଳେ ଯେତେବେଳେ ଆରମ୍ଭ ହୁଏ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସାଙ୍ଗରେ ଥାଏ ଏବଂ ଶେଷ ହେଲା ବେଳକୁ ପୁଣି ଏବେ ଯଦିଓ ଭାବନା ଗୋଟେ ମିକ୍ସ ଭାବନା ରହୁଛି, ଏବେ ଗୋଟେ ଅଧ୍ୟାୟ ସରିବାକୁ ଯାଉଛି ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ବି ଆମେ ପ୍ରସ୍ତୁତ ହେଉଛୁ। ତେଣୁ ଗୋଟେ ଇଏ ମିକ୍ସଡ ଭାବନା ଭିତରେ ଆମେ ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁବ୍ରତ ରାୟଙ୍କ ପ୍ରତିକ୍ରିୟା ଯେ ସରୁଛି ଏବଂ ଆଗକୁ ସେମାନେ ନିର୍ବାଚନ ପାଇଁ ମଧ୍ୟ ଗୋଟେ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ ଯଦି କୁହାଯିବ ଯେ ବର୍ତ୍ତମାନ ମହିଳା ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି। ୟା ଭିତରେ ବାଚସ୍ପତିଙ୍କ ସହିତ ମହିଳା ବିଧାୟକ ଯେଉଁମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଏବଂ ଯଦି କୁହାଯିବ ଏଇ ଯେଉଁ 5 ବର୍ଷ ଧରିକି ଆମେ ସୁବ୍ରତ ତରାଇ, ନରସିଂହ ମିଶ୍ର ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ କାରଣ ୟା ଭିତରେ ଯଦି କୁହାଯିବ ଯେ ସେମାନେ 5 ବର୍ଷ ତାଙ୍କର ସରିଯାଇଛି ଏବଂ ତାପରେ ଯଦି କୁହାଯିବ ଯେ ସିଏ ଆଗାମୀ ଯେହେତୁ ନିର୍ବାଚନ ଆଗକୁ ରହିଛି ସେ ନେଇକି ମଧ୍ୟ ଗୋଟେ ପ୍ରସ୍ତୁତ ହେଉଛନ୍ତି ଯେ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁକି। ଏବଂ ଏସବୁ ଭିତରେ ଯଦି କୁହାଯିବ
ଫାର୍ଷ୍ଟ ଟାଇମ୍ ବିଧାୟକ, କେମିତି ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ?
ବହୁତ ଭଲ ଲାଗିଥିଲା, ଖୁସି ଲାଗିଲା। ନିଜ ଏରିଆର ପ୍ରୋବ୍ଲେମ ଆସିକି କହିଲୁ ତ ବହୁତ ଖୁସି ଲାଗିଲା।
ହଁ, ନିଶ୍ଚିତ। ମ୍ୟାଡ଼ାମ, ଆପଣ ଫାର୍ଷ୍ଟ ଟାଇମ୍ ଠିକ୍ ଯଦି କୁହାଯିବ ଅନେକ ବିଧାୟକ ୟା ଭିତରେ ଆସିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ରାଜନ ଏକା ରହିଛନ୍ତି। ୟା ଭିତରେ ଆପଣ 5 ବର୍ଷ ୟା ଭିତରେ ବିଧାନସଭାରେ କଟିଲା ଯେ କ'ଣ ଆପଣ ସେୟାର ମାନେ ଏକ୍ସପିରିଏନ୍ସ ଆପଣ ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଭଲ ଏକ୍ସପିରିଏନ୍ସ ଥିଲା। ବିଗତ 5 ବର୍ଷରେ 2 ବର୍ଷ ତ କୋଭିଡରେ ଗଲା, କିନ୍ତୁ ହେଲେ ବି ଆମେ ଗୁଡ଼ାଏ ଜିନିଷ ଶିଖିଲୁ। ଆଜ୍ ଏ ନ୍ୟୁ କମର ଶିଖିଲୁ, ଲୋକଙ୍କୁ ରିପ୍ରେଜେଣ୍ଟ କଲୁ। ଆଉ ମୋ ଜାଗାରେ ଯାହା ବି ଥିଲା, ଜଳ ଜଙ୍ଗଲ ଜମିନ କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ରୋଡ କଥା କୁହନ୍ତୁ, ଡିଏମ୍ଏଫ୍ ଫଣ୍ଡିଂ କଥା କୁହନ୍ତୁ, ଗୁଡ଼ାଏ ଜିନିଷ ମୁଁ ଉପସ୍ଥାପନ କରିଥିଲି। ଆଚିଭ୍ ବି ହେଇଛି ଅଲମୋଷ୍ଟ 90%ରେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଗୁଡ଼ାଏ ଜିନିଷ ଶିଖିବାକୁ ବି ମିଳିଲା। ଆଉ ଆଜି ଲାଷ୍ଟ ଡେ, I Hope ମୁଁ ସମସ୍ତଙ୍କୁ ଅଲ୍ the best କହିସାରିଲିଣି ଆଉ ନିଜ ପାଇଁ ବି ଅଲ୍ the best କହୁଛି ଆଣ୍ଡ will win.
ଆପଣ ପ୍ରଥମ ଥର ପାଇଁ ବିଧାୟକ ଭାବେ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ରାଜନ ଏକା ଯିଏକି ପ୍ରଥମ ଥର ପାଇଁକି ବିଧାୟକ ହେଇଥିଲେ, ସେ ତାଙ୍କର ଅନୁଭୂତି କହିଥିଲେ ଯେ କିଭଳି ଭାବରେ ବିଭିନ୍ନ ତାଙ୍କର ସ୍ଥାନୀୟ ସମସ୍ୟାଠୁ ନେଇକି ସେ କିଭଳି ବିଭିନ୍ନ ସମସ୍ୟା ଉଠେଇଥାନ୍ତି। ବର୍ତ୍ତମାନ
ସବୁବେଳେ ତ ବିଧାନସଭା ଭଲ ରୁହେ, ଏଇଥର ବି ଭଲ ରହିଲା। ବହୁତ ଲୋକଙ୍କର କାମ ହେଇଛି, ହେବାକୁ ଯାଉଛି। ବାଜେଟ୍ ବି ଠିକ୍ ଭାବରେ ଏଇଥର ପ୍ରସ୍ତୁତ କରାଯାଇଛି।
ମ୍ୟାଡ଼ାମ, ଆପଣ ବରିଷ୍ଠ ସଦସ୍ୟ, ଗୃହର ସଦସ୍ୟ, ତେଣୁ ଆପଣ କ'ଣ ଗୋଟେ ଆପଣ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ?
ଆଜ୍ଞା, ମୋର ତ 7 ଟର୍ମ ଏକ୍ସପିରିଏନ୍ସ ଅଛି। ସବୁ ଯାକ ଏକ୍ସପିରିଏନ୍ସ ଗୋଟେ ଅଲଗା ନହେଲେ ବି ପାଖରେ ପାଖରେ ହେଇକି ରହୁଛି। ଲୋକଙ୍କର ସମସ୍ୟା ପରିଷ୍କାର ହେବାକୁ ଯାଉଛି। ବହୁତ ଗୁଡ଼େ କାମ ଏରିଆ ଭିତରେ ହେଉଛି।
ଲଢ଼ିବେ 2024?
ସେଇଟା ଆଜ୍ଞା ସିଏମ୍ ଉପରେ ନିର୍ଭର, ମୋର ଇଏ ନାହିଁ।
ଇଚ୍ଛା ଅଛି, ଟିକଟ ଦେଲେ ଲଢ଼ିବେ?
ନାଇଁ, ଟିକଟ ତ ମିଳିବ, ଟିକଟ ଅଛି, ସେଇଟାକୁ କିଛି ନାହିଁ। କିନ୍ତୁ ଦେଖିବା ଯଦି ଦିଏ, କେତେ ଦିନ ହେଇଗଲା।
ହଁ, ଠିକ୍ ଅଛି। ଆପଣ ଦେଖୁଥିଲେ ଉଷା ଦେବୀ ସାତ ସାତ ଥର।